ଭାଇ, କେତେ ଯାଉଛନ୍ତି?
ଖାଇବା ଦେଇପାରିବା, ଆଉ କ'ଣ କରିବୁ?
କୋଉଠିକି? ବିଲ ବାଟେ ଆର ବାଟେ ରାସ୍ତା ନାହିଁ କି?
ରାସ୍ତା ଖରାପ।
କଣ ହେଇଛି ରାସ୍ତାର?
ଘାଟରେ ତ ମଣିଷ ଯାଇପାରୁନାହାନ୍ତି।
ଆପଣ ସରପଞ୍ଚ ଟି?
ନା।
ରାସ୍ତା ବନଉନାହାନ୍ତି କାହିଁକି?
ଯେହେତୁ ସାର୍ ଆମର ରାସ୍ତାଟା ଖରାପ, ତେଣୁକରି ଲୋକମାନେ ଯେତେବେଳେ ଅଛନ୍ତି ଆମର ଭାଇମାନେ, ତାଙ୍କ ପାଇଁ ଖାଦ୍ୟ ତ ଆଣିବାକୁ ପଡ଼ିବ ନା ତିନି ଟାଇମ୍। ସେଥିପାଇଁ ବିଲ ବାଟେ ଆଣିବା ପାଇଁ ବାଧ୍ୟ ହେଲୁ ଆଉ। ସାର୍, ଆମର ମେନ୍ ରୋଡ଼ ଟୋଟାଲ୍ ଚକମହାସମପୁର ସ୍କୁଲ ପର୍ଯ୍ୟନ୍ତ ଆଉ କ୍ୱାରେଣ୍ଟାଇନ୍ ସେଣ୍ଟର ପର୍ଯ୍ୟନ୍ତ ଆଉ।
କ'ଣ ହେଇଛି?
ସାର୍, ଆମର ଯେହେତୁ ବିଜୁ ସେତୁ ଗୋଟେ ଆସିଥିଲା, ଯେହେତୁ ମନ୍ତ୍ରୀଙ୍କ ଦୟାରୁ, କିନ୍ତୁ ଆଜି ପର୍ଯ୍ୟନ୍ତ 6 ମାସ ପରେ ହେଲାଣି, ତ କୌଣସି ଯିଏ କଣ୍ଟ୍ରାକ୍ଟର ନେଇଛନ୍ତି ସିଏ ଆଜି ପର୍ଯ୍ୟନ୍ତ କିଛି ଗୋଟେ ପଦକ୍ଷେପ କାମ କରିନାହାନ୍ତି। ଯେହେତୁ କାଦର ଆମେ ଆଣିବୁ କରିବୁ କ'ଣ? ଆମ ଲୋକମାନଙ୍କୁ ତ ଖାଇବା ଦେବା ପାଇଁ ପଡ଼ିବ ନା ତିନି ଟାଇମ୍। ତେଣୁକରି ବିଲ ବାଟେ ବାଧ୍ୟ ହେଇକି ନେଇକି ଆଇଲୁ। ଖାଇବା ଧର ପଞ୍ଚାୟତରୁ ବାଧ୍ୟ ଏଠି ଏତିକି ବାଟ ପର୍ଯ୍ୟନ୍ତ ଆଣିବା ପାଇଁ ପଡ଼ୁଛି ଆଉ 1.5 କିଲୋମିଟର। କିଛି ନ କରିବା ରାସ୍ତାରେ କିଛି ନ କରି ମରମ ଫରମ ପଡ଼ିକି ଯଦି ସୁବିଧା ହୁଅନ୍ତା, ବାଇକ୍ଟେ ଆସିପାରନ୍ତା, କିଛି ନ କରି ଆମେ ବାଇକ୍ରେ ଆରାମସେ ନେଇକି ଆସିପାରନ୍ତୁ।
ଚକ ମହାସମପୁର, ଏ ଚକ ମହାସମପୁର କଲାପାଳ ଅତୀତରେ ଗୋଟିଏ ୱାର୍ଡ଼ ଥିଲା, ଏବେ 2ଟା ୱାର୍ଡ଼ ହେଇଯାଇଛି। ଏ ଗୋଟିଏ ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଦେଇକି ଏ ଗାଁ ଗହଳିରୁ ଛୋଟ ପିଲାଠୁ ଆରମ୍ଭ କରିକି ରୋଗୀ, ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ଯିବା ଆସିବା କରନ୍ତି ଆଜ୍ଞା। ଦୀର୍ଘ ବର୍ଷ ହେଲାଣି ଏ ରାସ୍ତାର ଅବସ୍ଥା ଏଇଆ। ତେଣୁ ଏବେ ଗୋଟେ ବିଜୁ ସେତୁ ଆସିଛି ମନ୍ତ୍ରୀଙ୍କ କୃପାରୁ, ଆଉ ସେଇ କାମ ଚାଲିଛି। ବିଫୋର୍ ଲକଡାଉନ୍ ଏ କାମ ଆରମ୍ଭ ହେଲାଣି, ବର୍ତ୍ତମାନ ସୁଦ୍ଧା କାମର ଏଇ ଅବସ୍ଥା, ଯାହାଫଳରେ କି ଆମେ ଘରୁ ବାହାରି ପାରୁନାହୁଁ।
ଆପଣ ସରପଞ୍ଚ କାହିଁ ଏରକ ବହିକି ନେଲେ?
ସରପଞ୍ଚ ନେଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସାର୍ ଯେଉଁ ରହିଥିଲେ ପ୍ରବାସୀ ଓଡ଼ିଆମାନେ, ରାସ୍ତାର ଅବସ୍ଥା ଖରାପ, ମୋଟରସାଇକେଲ ବା ସାଇକେଲ ଗଡ଼ୁନଥିଲା। ଆଜି ଆପଣ ଯେଉଁଟା ଦେଖିଲେ ସାର୍, ସେଇଟା କ୍ରସର ପଡ଼ିଛି ସେ ସରପଞ୍ଚଙ୍କ ଫଟୋ ଭାଇରାଲ ହେବା ପରେ। କିନ୍ତୁ ତା ପୂର୍ବରୁ ଆମେ ସାର୍ ସେଇ ବିଲ ରାସ୍ତା ଦେଇ ଯାଉଥିଲୁ ୱିଦାଉଟ୍ ଚପଲ। ଏଇ ଅବସ୍ଥା ଆମର।
କ'ଣ ହେଲେ ସୁବିଧା?
ନିଶ୍ଚିତ ସାର୍, ଆପଣ ଦେଖୁଛନ୍ତି ରାସ୍ତାଟା ଆମର ନିହାତି ଦରକାର। ଯଦି ପରମାନେଣ୍ଟ ନ ହୁଏ, ଏବେ ଆପାତତଃ ବର୍ଷା ଦିନ ପୂର୍ବରୁ ଏ ରାସ୍ତାର ଅସ୍ଥାୟୀ ରୂପେ ରାସ୍ତାଟା ନ କଲେ ଆମେ ଘରୁ ବାହାରି ପାରିବୁ।
କିଏ କିଏ କେଉଁ ଗାଁ ଅଛି, ସାହି ଅଛି?
ଚକ ମହାସମପୁର, କଲାପାଳ, ତାର ହାମଲେଟ୍ ଅଛି, ଖରିଦା ଅଛି ଆଜ୍ଞା, ଆମ୍ବୁଡ଼ିଆ ଅଛି, ବିଭିନ୍ନ ସାହିର ଲୋକ ସଂଯୋଗ ଅଛି ଆଉ ଆଜ୍ଞା।
ଓଟିଭି ଏବେ ବିଶ୍ୱର number 1 Odia news channel. News update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।